ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ଶିଷ୍ୟମାନେ ରାତ୍ର 4 ଘଣ୍ଟା ଠାରୁ ଉଠି ନିତ୍ୟକର୍ମ ସାରି ଶରଣ ଦର୍ଶନ ସାରିଲେ। ଭକ୍ତମାନଙ୍କୁ ଧରି ବସିଗଲେ ଓ କହିଲେ, ମୁଁ ଆଜି ମହାତ୍ମା ଭୀମ ଭୋଇଙ୍କର ଜୀବନୀରୁ ତାଙ୍କ ବାଳୁତ କାଳର କିଛି କଥା କହୁଛି, ତମେମାନେ ଧ୍ୟାନ ଦେଇ ଶୁଣ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଠାରୁ 10 କିଲୋମିଟର ଗଲେ କାଙ୍କଣପଡ଼ା ଗ୍ରାମ ପଡ଼ିବ। ସେହି ଗ୍ରାମର ଏକ କନ୍ଧ ପରିବାରରେ ଭୀମ ଭୋଇ ତାଙ୍କ ଜୀବନକାଳ ଆରମ୍ଭ କରିଥିଲେ। ମହାତ୍ମା ଭୀମ ଜନ୍ମରୁ ଅନ୍ଧ ଥିଲେ। ମାତା ଗୁରୁବାରୀ ଓ ପିତା ଦନାର୍ଦ୍ଦନ ଭୋଇଙ୍କର ଏକମାତ୍ର ସନ୍ତାନ ଥିଲେ। ଅନ୍ଧ ପୁତ୍ର ବୋଲି ଗୁରୁବାରୀଙ୍କୁ ବାହାରକୁ ଯିବାକୁ ଦନାର୍ଦ୍ଦନ ଭୋଇ ବାରଣ କଲେ। ଗୁରୁବାରୀ ଘରେ ରହି ପୁଅକୁ ସମ୍ଭାଳି ରଖିଥାନ୍ତି। ବାପା ଦନାର ଭୋଇ ସନ୍ଧ୍ୟା ସମୟରେ ଆସି ପ୍ରଥମେ ପୁଅକୁ କୋଳେଇ ନେଇ ବହୁତ ମନ ଦୁଃଖ କରନ୍ତି। ଭାବନ୍ତି, ଆମ୍ଭେ ମରିଗଲା ପରେ ଏହି ଅନ୍ଧ ପିଲାର କିଏ ଲାଳନ ପାଳନ କରିବ? ଆଖିରୁ ଲୁହ ବୋଇଯାଏ। ନିଜ କାନ୍ଧରେ ବସାଇ ଗାଁ ଗୁଡ଼ିଆ ଦୋକାନକୁ ଯାଇ ମୁଆଁ ଗୋଟିଏ କିଣି ଦିଅନ୍ତି ଓ ଭୀମ ହାତକୁ ବଢ଼ାଇ ଦିଅନ୍ତି। ଭୀମ ଭୋଇ ସେହି ସମୟରେ ଛୋଟ ଛୁଆ ଥିଲେ, ସିଏ କି ମୁଆଁ ଖାଇପାରିବ? ଖାଲି ହାତରେ ଧରିଥାନ୍ତି। ଏହିପରି ସୁଖ ଦୁଃଖରେ ଦିନ ତାଙ୍କର ବିତି ଯାଉଥାଏ। ଏହିପରି ଭୀମଙ୍କର 2 ବର୍ଷ ପାର ହୋଇଗଲା। ଦୋତଣ୍ଡା ଦୋତଣ୍ଡା କଥା କହିଲେ, ବାପା ମା ଡାକିଲେ। ବାପା ମା ଡାକ ଶୁଣି ଦନାର ଭୋଇ ଓ ଗୁରୁବାରୀ ଓରଫ ଭାଗ୍ୟବତୀଙ୍କର ଆନନ୍ଦ କହିଲେ ନ ସରେ। ତାଙ୍କ ଜୀବନରେ ବାପା ମା ଡାକ ଶୁଣିବେ ବୋଲି ତାଙ୍କ ମନରେ ଧାରଣା ବି ନଥିଲା। ଏହିପରି ଆସି ମାର୍ଗଶିର ମାସ ହେଲା। ଏହା 1852 ମସିହା ଡିସେମ୍ବର ମାସ କଥା। ସହଜେ ଜଙ୍ଗଲ ଏରିଆ, ଘଞ୍ଚ ଜଙ୍ଗଲ, ଦିନରେ ସୂର୍ଯ୍ୟ କିରଣ ତଳେ ପଡ଼ୁନଥାଏ। ବର୍ଷା ଋତୁ ସରିଯାଇଥାଏ। ତଳେ ସନ୍ତସନ୍ତିଆ କାଦୁଅ, ବିଭିନ୍ନ ଛୋଟ ଛୋଟ ଖାଲରେ ପାଣି ଜମି ରହିଥାଏ। ବର୍ଷା ନଥିବାରୁ ପାଣିରେ ପତର ପଡ଼ି ପଚି ଯାଇଥାଏ। ତହିଁରେ ମଶା ଡିମ୍ବ ଦେଇ ବଂଶ ବୃଦ୍ଧି କରିବାରେ ଲାଗିଲେ। ପ୍ରବଳ ମଶା। ଗରିବ ଘର ହୋଇଥିବାରୁ କନ୍ଥା କମ୍ବଳ ବା କେଉଁଠୁ ପାଇବେ? ପ୍ରବଳ ଶୀତ ହେଉଥାଏ। ଜଙ୍ଗଲ ଏରିଆ, ମାର୍ଗଶିର ମାସ, ପ୍ରବଳ ଶୀତ। ବାଳକ ଭୀମ ଶୀତରେ ଥରୁଥାନ୍ତି। ବାପା ଦନାର ଭୋଇ ତାଙ୍କ ଧୋତି ଗାମୁଛା ସବୁ ଭୀମକୁ ଘୋଡ଼ାଇ ଦିଅନ୍ତି। ଦିନେ ଶୀତରେ ନିଜେ ଶୀତରେ ଶୋଇପଡ଼ନ୍ତି। ପ୍ରବଳ ମଶା ହୋଇଥିବାରୁ ଦନାର ଭୋଇଙ୍କୁ ଜ୍ୱର ହେଲା। ସାଧାରଣତଃ ଗରିବ ଲୋକମାନେ ଜ୍ୱରକୁ ଖାତିର କରନ୍ତିନି। ଏହା ଏକ କାରଣ ଓ ଅନ୍ୟ ଏକ କାରଣ, ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ମୂଲ ନ ଲାଗିଲେ ଖାଇବେ କ'ଣ? ତେଣୁ ଦନାର ଭୋଇ ପରଦିନ ମୂଲ ଲାଗିବାକୁ ଗଲେ। ଦିନ ତମାମ ଶରୀରରେ ଯନ୍ତ୍ରଣା ହେଉଥାଏ। ଜ୍ୱର ହେଇଛି ବୋଲି ଖାଉନ୍ଦ ଘର ତ ଗରମ ରାନ୍ଧି ଖାଇବାକୁ ଦେବେ ନାହିଁ। ପଖାଳ ଭାତ ଖାଇଲେ। ଏଣୁ ଜ୍ୱରର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା। ଆଉ ବିଛଣାରୁ ଉଠି ପାରିଲେ ନାହିଁ। ସାଧାରଣତଃ ପୂର୍ବରୁ ଗୁଣି ଗାରେଡ଼ି ପ୍ରତି ଲୋକଙ୍କର ବିଶ୍ୱାସ ଥିଲା। ଭୂତ ଲାଗିଛି ଭାବି ଗୁରୁବାରୀ ଅନ୍ଧ ପିଲାଟିକୁ ଧରି ଗୁଣିଆ ଘରକୁ ଯାଇ ଗୁଣିଆକୁ ଡାକି ଆଣିଲେ। ଦନାର ଭୋଇଙ୍କର ଶରୀରର ତାପମାତ୍ରା ଏତେ ବୃଦ୍ଧି ପାଇଥାଏ ଯେ ମୁଣ୍ଡ ବିକୃତି ହୋଇଯାଇଥାଏ। ବେଳେବେଳେ ଭୀମ ଭୀମ ହେଉଥାନ୍ତି ତ ବେଳେବେଳେ ପ୍ରଭୁ ତମେ ଭୀମକୁ ରକ୍ଷା କର ବୋଲି କହୁଥାନ୍ତି।
କେତେବେଳେ ଗୁରୁବାରୀ ମା ଗୁରୁବାରୀକୁ ଭୀମ ମା, ଭୀମ ମା ବୋଲି ଡାକୁଥାନ୍ତି। ସମୟ ସମୟ ଜ୍ୱର ପ୍ରକୋପରେ ଅତି ଜୋରରେ ଚିତ୍କାର କରୁଥାନ୍ତି। ହେଇ ଆଇଲା, ହେଇ ଗଲା କହି ଭୟରେ ଜାକିଜୁକି ହୋଇ ଶୋଇପଡ଼ୁଥାନ୍ତି। ଗୁରୁବାରୀ କାନ୍ଦି କାନ୍ଦି ସ୍ୱାମୀ ସେବା କରୁଥାନ୍ତି। ଅଧିକ ଜ୍ୱର ହେବାରୁ ପୁଣି ଥରେ ଗୁଣିଆ କଲେ। ଗୁଣିଆ ଆସି ପାରିପାର୍ଶ୍ୱିକ ଅବସ୍ଥା ଦେଖି କହିଲେ, ୟାକୁ ଏକ ବ୍ରହ୍ମରାକ୍ଷସ ଏପରି କରୁଛି। ଶୀଘ୍ର ଗୋଟାଏ ଗଞ୍ଜା ଆଣ, ମୁଁ ତାକୁ ବଳି ଦେବି। ପଣା ହାଣ୍ଡିଏ କର, ପଣା ଦେବା। ବ୍ରହ୍ମ ରାକ୍ଷସ ଗଞ୍ଜା ରକ୍ତ ଓ ପଣା ପିଇଲେ ୟାର ଜ୍ୱର ଭଲ ହେବ। ଗୁରୁବାରୀ ବା ସେସବୁ କେଉଁଠୁ ପାଇବ? ଆଗରୁ ହେଲେ ଦୁଇ ଜଣ ମୂଲ ଲାଗୁଥିଲେ, ଏବେ 3 ବର୍ଷ ହେବ ସିଏ ତ ଏକା ମୂଲ ଲାଗୁଛନ୍ତି। ପୁଣି 8 ଦିନ ହେଲା ଘରେ ଶୋଇଛନ୍ତି। ମୁଁ ଏ ଅନ୍ଧ ପିଲାକୁ ଧରି କାହା ପାଖରେ ଛାଡ଼ି ମୂଲ ଲାଗିବାକୁ ଯିବି ଯେ ଏତେ ଖର୍ଚ୍ଚ କରିବି? ସେହି ପ୍ରଭୁଙ୍କର ଯାହା ଇଚ୍ଛା ହେବ, ମୁଁ ତାଙ୍କରି ପାଖରେ ଶରଣ ପଶୁଛି। ହଠାତ୍ ଦନାର ଭୋଇ ଉଠି ବସି ଡାକିଲେ, ଭୀମ ମା, ଭୀମ ମା, କେଉଁଠି ଅଛ? ଟୋପେ ପାଣି ଦେଲ, ମୋର ତଣ୍ଟି ଶୁଖି ଯାଉଛି। ଭୀମ ମା ସଙ୍ଗେ ସଙ୍ଗେ ପାଣି ଦେଇ କହିଲେ, ମାଣ୍ଡିଆ ଯାଉ ଟିକେ କରିଛି, ଖାଇବ କି? ଦେବି? ଦନାର ଭୋଇ କିଛି ସମୟ ଭାବିଲେ ଓ କହିଲେ, ନା, ମୁଁ ଆଉ ତ ଖାଇପାରିବି ନାହିଁ। ଆଉ କ'ଣ ଆଣ ଆଣ, ତମ ହାତ ରନ୍ଧା ଟିକେ ଖାଇ ଦେଇଥାଏ। ହେଉ, ମୁଁ ଆଣୁଛି, ବାପ ପୁଅ ସାଙ୍ଗ ହୋଇ ଖାଇବ। ଦନାର ଭୋଇ କହିଲେ, ନା ନା, ପୁଅକୁ ମୋ ପାଖକୁ ଆଣନା। ଇଏ ନିଆଁ ଲଗା ଜ୍ୱରଟା ଛାଡ଼ୁନାହିଁ, ତା ଦେହକୁ ଡେଇଁବ। ପୁଣି ଗୁଣିଆ କହୁଥିଲେ ପରା ବ୍ରହ୍ମ ରାକ୍ଷସ ମୋ ଦେହରେ ଅଛି, ତାକୁ ମୋ ପାଖକୁ ଆଣନା। ଗୁରୁବାରୀ ଅଳ୍ପ ମାଣ୍ଡିଆ ଯାଉ ଦେଲେ। ଦନାର ଭୋଇକୁ ତ କିଛି ରୁଚୁ ନଥାଏ, ତଥାପି ଶେଷ ଥର ବୋଲି ଜାଣି ସାରିଲେଣି। ମାଣ୍ଡିଆ ଯାଉତକ ସବୁ ଚାଟିଚୁଟି ଖାଇଦେଲେ। କିଛି ସମୟ ପରେ ବାନ୍ତି ହେଲା। ଦନାର ଭୋଇ ଜାଣିଲେ ଏଇ ସମୟ ଶେଷ ସମୟ। ଗୁରୁବାରୀକୁ ଡାକିଲେ ଓ କହିଲେ, ତମେ ଯାଅ, ଗାଁରୁ ସମସ୍ତଙ୍କୁ ଡାକି ଆଣ, ମୁଁ ତାଙ୍କୁ କିଛି କହିବି। ଗୁରୁବାରୀ ସମସ୍ତଙ୍କୁ ଡାକି ଆଣିଲେ। ସମସ୍ତେ ଆସିଲେ। ଦନାର ଭୋଇ କହିଲେ, ମୁଁ ଆଉ ବଞ୍ଚିବି ନାହିଁ। ଏ ଅନ୍ଧ ପିଲାଟା ତମକୁ ଲାଗିଲା, ପେଜ ତୋରାଣି ଟୋପେ ଟୋପେ ଦେଉଥିବ। ଅନ୍ଧ ପିଲାଟାକୁ ଛାଡ଼ି ମା କୁଆଡ଼େ ମୂଲ ଲାଗିବାକୁ ଯାଇପାରିବନି। ଅନ୍ଧ ପିଲାଟା ଉପରେ ଟିକିଏ ଦୟା ରଖିଥିବେ। ଏତିକି ବେଳେ ଗଉନ୍ତିଆଙ୍କ ଉପରେ ନଜର ପଡ଼ିଲା। ବହୁ କଷ୍ଟରେ ହାତ ଯୋଡ଼ି କହିଲା, ଜୁହାର ଆଜ୍ଞା, ମୁଁ ଜୀବନ ସାରା ତମ ଘରେ ମୂଲ ଲାଗି ଚଳୁଥିଲି। ତମ ଦାନା ଖାଇ ଆମ୍ଭେ ବଞ୍ଚିଥିଲୁ। ମୋର ଯଦି କିଛି ଅପରାଧ ଥାଏ କ୍ଷମା କରିଦେବେ। ଅନ୍ଧ ପିଲାଟିକୁ ଆପଣ ସମ୍ଭାଳିବେ। ଏହି ସମୟରେ ଭୀମ ଅଣ୍ଡାଳି ଅଣ୍ଡାଳି ବାପା ବାପା ଡାକି ଡାକି ଆସିଲା। ଦନାର ଭୋଇ କହିଲେ, ହେଇ ପୁଅ ଆସିଲା, ତାକୁ ସିଆଡ଼େ ରଖ। ଭୀମ କିନ୍ତୁ ମାନିଲା ନାହିଁ। ଅବୋଧ ଶିଶୁଟିଏ, ସିଏ ବା କ'ଣ କହିବ? ବାପା ଉପରେ ଅଣ୍ଡାଳି ଅଣ୍ଡାଳି ପେଟେଇ ପଡ଼ିଗଲା। କହିଲା, ବାଲୋ, ମୋତେ କୋଳରେ ବସାଇ ଗେଲ କରୁନାଉ କାହିଁକି? ଭୀମର କଥା ଶୁଣି ଉପସ୍ଥିତ ଲୋକ ସମସ୍ତେ କାନ୍ଦି ଉଠିଲେ। ଦନାର ଭୋଇ ପାଟି ଖନି ମାରି ଯାଉଥାଏ। ତଥାପି ଖନ ଖନ ହୋଇ କହିଲେ, ଆଜିଠାରୁ ମୋ କୋଳରେ ନୁହେଁ ରେ, ମା କୋଳରେ ବଥିବ, ମା କାନ୍ଧଲେ ବଥିବ। ସାଉ ଘଲ ଦୋକାନରୁ ମୁଆଁ ଖାଇବାକୁ ଦେବ। ମୋତେ ଜଲ ହେଇଛି, ଭଲ ହଉନାହିଁ।
ଭୀମ କହିଲେ, ବାଲୋ, ତୁ ପା କହୁଥିଲୁ ପ୍ରଭୁଙ୍କୁ ଡାକିଲେ ସିଏ ଭଲ କରିଦେବେ, ତୁ ଡାକୁନୁ? ହଠାତ୍ ଦନାର ଭୋଇର ଚେତନା ଶକ୍ତି ଜାଗ୍ରତ ହେଲା। ପ୍ରଭୁ ପ୍ରଭୁ ବୋଲି ଡାକ ଦେଲେ ଓ ଲଥ କିନା ଗଡ଼ି ପଡ଼ିଲେ। କ'ଣ ହେଲା, କ'ଣ ହେଲା ବୋଲି ସମସ୍ତେ ପାଟି କରି ଉଠିଲେ। ଗୁରୁବାରୀ ପାଟିରେ ଟିକେ ପାଣି ଦେଇଦେଲା। ପାଣି ପାଟିର କଳବାଟେ ବୋହିଗଲା। ସବୁ ଶେଷ। ଗୁରୁବାରୀ କଚାଡ଼ି ହୋଇ ପଡ଼ିଗଲେ। ଉଚ୍ଚ ସ୍ୱରରେ ଚିତ୍କାର କରି କାନ୍ଦି ଉଠିଲେ। ଗ୍ରାମବାସୀମାନେ ଗୁରୁବାରୀକୁ ବୁଝାଇ କହିଲେ, ଆଉ କାନ୍ଦିଲେ କ'ଣ ହେବ ଗୁରୁବାରୀ, ଦନାର ଆଉ ନାହିଁ, ଏ ପିଲାକୁ ତୁ ସମ୍ଭାଳିବୁ। ଗୁରୁଡ଼ି କହିଲା, ମୂଲ ତ ଲାଗିପାରିବି ନାହିଁ, ଏ ଅନ୍ଧ ପିଲାକୁ ଧରି ଭିକ ମାଗିବି ନାହିଁ। ସମସ୍ତେ କହିବେ ଅନ୍ଧର ମାଟା ଭିକ ମାଗୁଛି। ସେଥି ସକାଶେ ସିଏ ଯିବା ପୂର୍ବରୁ ତମମାନଙ୍କୁ ସଅଁପି ଦେଇଛନ୍ତି। ଏ ଭୀମ ତମର, ତମେ ତାକୁ ରଖିଲେ ରଖିବ, ମାରିଲେ ମାରିବ, ମୁଁ ଆଉ ବଞ୍ଚି ରହିବି ନାହିଁ। ଏହାପରେ ଭୀମକୁ ଧରି ବାହୁନି ବାହୁନି କାନ୍ଦିଲେ। ତଳକୁ ଅଣ୍ଡାଳି ବହୁତ କାନ୍ଦିଲେ। ମୁଣ୍ଡକୁ ଢୋ ଢୋ କରି ତଳେ ପିଟି ଦେଉଥାନ୍ତି। ସାହି ମା ମାନେ ଯେତେ ଧରିଲେ ବି ଧରି ପାରୁନଥାନ୍ତି। ହଠାତ୍ ହା ନାଥ କହି କହି ଦନାର ଭୋଇ ଶିବ ଉପରେ ଶବ ଉପରେ ଟଳି ପଡ଼ିଲେ। ଗ୍ରାମବାସୀମାନେ ତଟସ୍ଥ ହୋଇଗଲେ। ସମସ୍ତଙ୍କ ପାଟିରୁ ବାହାରିଲା, ଧନ୍ୟ ଧନ୍ୟ ଗୁରୁବାରୀ, ତୁ ହିଁ ଭାଗ୍ୟବତୀ, ତୁ ହିଁ ସତୀ ନାରୀ। ଗ୍ରାମବାସୀକୁ ଗଉନ୍ତିଆ କହିଲେ, ଏଭଳି ପବିତ୍ର ଆତ୍ମାକୁ ଗୋଟିଏ ଗାତରେ ଶୁଆଇ ସମାଧି କରିବା। ସମସ୍ତ ଖର୍ଚ୍ଚ ଗଉନ୍ତିଆ ବହନ କଲେ। ଭୀମକୁ ଶୁଦ୍ଧି ସରିବା ପର୍ଯ୍ୟନ୍ତ ଅନ୍ୟ ଜଣଙ୍କ ଘରେ ଛାଡ଼ି ଆସିଲେ। ତାର ସମସ୍ତ ଖର୍ଚ୍ଚ ଗଉନ୍ତିଆ ବହନ କଲେ। ଶୁଦ୍ଧିକ୍ରିୟା ପରେ ଏକାଦଶାହ ଦିନ ସାହି ପଡ଼ିଶାକୁ ଅନ୍ନଦାନ ଭୀମ ହାତରେ ଦିଆ କରାଇଲେ ଓ ଭୀମକୁ ସଙ୍ଗରେ ନେଇ ଆସିଲେ। ଗୁରୁ ମହିମା ଅଲେଖ। ବାବା ସେଠୁ କହିଲେ, ରାତ୍ରି ପାହିଗଲାଣି, ପାଣି ଭିକ୍ଷା କରିବା। ଗ୍ରାମରୁ ଅଳ୍ପ କିଛି ବ୍ୟକ୍ତି ଆସି ଶୁଣୁଥିଲେ। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ଲୁହ ଆଉ କାହାରି ବୋଲ ମାନୁନଥାଏ, ଧାର ଧାର ହୋଇ ଗଡ଼ି ଚାଲିଥାଏ। ସମସ୍ତଙ୍କ ହାତ ଆପେ ଆପେ ଯୋଡ଼ି ହୋଇଯାଇଥାଏ। ବାବା ଡାକ ଦେଇ କହିଲେ, ପାଣି ଭିକ୍ଷା କରିବା, ଉଠ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।